ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନତା। ପ୍ରଥମେ ହେଡଲାଇନ୍ସ। ପରଲୋକରେ ପାରଳା ଗଜପତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 78 ବର୍ଷ ବୟସରେ ଗୋପୀନାଥ ଗଜପତିଙ୍କ ଦେହାନ୍ତ। ଦୀର୍ଘ ବର୍ଷ ଧରି ଥିଲେ ଅସୁସ୍ଥ। ପୂର୍ବରୁ ସାଂସଦ ଭାବରେ ହୋଇଥିଲେ ନିର୍ବାଚିତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କଂଗ୍ରେସର ମାଲକାନଗିରି ବନ୍ଦ। ଜିଲ୍ଲାପାଳଙ୍କ ପିଏଙ୍କ ମୃତ୍ୟୁ, ବିଭିନ୍ନ ଦୁର୍ନୀତି ତଦନ୍ତ ଦାବି ଓ ଜିଲ୍ଲାପାଳଙ୍କ ଗିରଫ ଦାବିରେ 24 ଘଣ୍ଟିଆ ବନ୍ଦ। ଗାଡ଼ି ଚଳାଚଳ ଠପ୍, ଦୋକାନ ବଜାର ସହ ବନ୍ଦ ରହିଛି ସ୍କୁଲ କଲେଜ। ବିଭିନ୍ନ ସ୍ଥାନରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ। ବକେୟା ବିଲ୍ ଦେଇନଥିଲେ ସେସୁ ଏରିଆରେ ଆସନ୍ତା 16ରୁ ବିଜୁଳି କାଟ। 11,397 ଗାଁ ଚିହ୍ନଟ। ଲାଇନ୍ କାଟିବା ପାଇଁ 413ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ। ସେସୁ ସିଇଓଙ୍କ ସୂଚନା, ମୋଟ 1971 କୋଟି ବକେୟା ଦେୟରୁ ଆଦାୟ ହୋଇଛି 21 କୋଟି ଟଙ୍କା। ବିସ୍ତୃତ ଖବରକୁ ଆସିବା। ପରଲୋକରେ ପାରଳା ମହାରାଜା ଗୋପୀନାଥ ଗଜପତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। 78 ବର୍ଷ ବୟସରେ ଆଖି ବୁଜିଛନ୍ତି ଗୋପୀନାଥ ଗଜପତି। ଦୀର୍ଘ ବର୍ଷ ଧରି ସେ ଅସୁସ୍ଥ ଥିଲେ। ଆଜି ଭୋର 4ଟାରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 1943 ମସିହାରେ ଜନ୍ମଗ୍ରହଣ କରିଥିବା ଗଜପତି ଚେନ୍ନାଇରେ ମେକାନିକାଲ ଇଞ୍ଜିନିୟର ଭାବରେ କାର୍ଯ୍ୟ କରିଥିଲେ। ତେବେ 1974ରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଦେହାନ୍ତ ପରେ ସେ ସିଂହାସନ ଆରୋହଣ କରିଥିଲେ। ପରେ ନବମ ଓ ଦଶମ ଲୋକସଭା ନିର୍ବାଚନରେ ବ୍ରହ୍ମପୁର ଲୋକସଭା ଆସନରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 1989ରୁ 1991 ଏବଂ 1991ରୁ 1996ରେ ସାଂସଦ ଭାବରେ ଲୋକଙ୍କ ସେବା କରିଥିଲେ। 2016ରେ ପ୍ରଥମେ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ଚେନ୍ନାଇ ଏବଂ ପରେ ଭୁବନେଶ୍ୱରରେ ଚିକିତ୍ସା କରାଯାଉଥିଲା।
ପାରଳା ମହାରାଜ ଶ୍ରୀ ଗୋପୀନାଥ ଗଜପତି ନାରାୟଣ ଦେବ ଆଜି ପାହାନ୍ତିଆ 4ଟା 1ରେ ଦେହତ୍ୟାଗ କଲେ ଆପୋଲୋ ହସ୍ପିଟାଲରେ। 2-2.5 ବର୍ଷ ହେଲା ତାଙ୍କର ଦେହ ଖରାପ ଥିଲା, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। କାଳକ୍ରମେ ବ୍ଲଡ଼ ତାଙ୍କର ସାର୍କୁଲେସନ୍ ବ୍ଲଡ଼ କମ୍ ହେଲା, ବ୍ଲଡ଼ କଣ୍ଟେଣ୍ଟ କମ୍ ହେଲା। ତାପରେ ତାଙ୍କ କିଡ଼ନୀ ଡାୟାଲିସିସ୍ ହେଲା, ମଲ୍ଟି ଅର୍ଗାନ୍ ଫେଲ୍ ହେଲା। ବ୍ଲଡ଼ ତାଙ୍କୁ ନିୟମିତ ଦିଆଯାଉଥିଲା। ସେ ଆଜି ପାହାନ୍ତିଆରେ ଦେହତ୍ୟାଗ କଲେ। ଆଉ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ଭାର ରାଜ୍ୟ ସରକାର ଗ୍ରହଣ କରିଥିଲେ। ନବୀନ ସରକାର ଆପୋଲୋ ହସ୍ପିଟାଲଙ୍କର ସମସ୍ତ ଖର୍ଚ୍ଚ ଭାର ଗ୍ରହଣ କରିଛନ୍ତି।
3 ବର୍ଷ ହେଲା ଚିକିତ୍ସିତ ହେଉଥିଲେ। ଫାଷ୍ଟ ହୋଇଥିଲେ ଚେନ୍ନାଇରେ, ଚେନ୍ନାଇରୁ ଏଠିକି ସିଫ୍ଟ କରାହେଲା। ତାପରେ ଏଠି 3 ବର୍ଷ 2 ମାସ ଖଣ୍ଡେ ରହିଲେ। ତାପରେ ଦେହାନ୍ତ ହେଲା। ଆମକୁ ଡକ୍ଟର କହିଲେ 4ଟା 1ରେ।
ପାରଳା ମହାରାଜାଙ୍କ ଦେହାନ୍ତରେ ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକ ସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି। ତାଙ୍କ ମୃତ୍ୟୁ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ନବୀନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ। ଚିନ୍ମୟ, ପାରଳା ଗଜପତି ଗୋପୀନାଥ ଗଜପତି ପାରଳା ମହାରାଜ ସେ ମୃତ୍ୟୁବରଣ କରିଛନ୍ତି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଆମେ ଯଦି କହିପାରିବା ଆଜି ଭୋର ପାଖାପାଖି 4ଟା ବେଳେ ପାରଳା ମହାରାଜଙ୍କର ଦେହାନ୍ତ ଘଟିଛି। ତାଙ୍କୁ ଦେହାନ୍ତ ବେଳେ ତାଙ୍କୁ ପାଖାପାଖି 77 ବୟସ ହୋଇଥିଲା ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ପାଖାପାଖି 2.5 ବର୍ଷରୁ ଅଧିକ ଉର୍ଦ୍ଧ୍ୱ ସମୟ ହେବ ଚିକିତ୍ସିତ ହେଉଥିବେ। ଛାତି ଜନିତ ପ୍ରୋବ୍ଲେମ୍ ତାଙ୍କର ଥିଲା, ଅସୁସ୍ଥ ଥିଲେ ସିଏ। ଆମେ ଯଦି କହିପାରିବା ପାରଳା ଖେମୁଣ୍ଡି ରାଜା ଯେ ଗୋପୀନାଥ ଗଜପତି ଦେବ, ତାଙ୍କର ଯେଉଁ ମୃତ୍ୟୁ ଘଟିଛି ତାଙ୍କ ବେଳେ ତାଙ୍କ ଝିଅ ତାଙ୍କ ପାଖରେ ଥିଲେ ଏବଂ ତାଙ୍କର ଯେଉଁ କର୍ମଚାରୀ କେୟାର ଟେକର ଥିଲେ ସେମାନେ ମଧ୍ୟ ପାଖରେ ଥିଲେ। ଆମେ ଗୋଟେ କହିପାରିବା ନିହାତି ରୂପେ ଓଡ଼ିଶା ରାଜନୀତି ପାଇଁ ଗୋଟେ ବଡ଼ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା। ତାଙ୍କର ଯଦି ରାଜନୈତିକ କ୍ୟାରିୟର ଆମେ ଦେଖିବା, ସେ କଂଗ୍ରେସରେ ଥିଲେ, ତାପରେ ବିଜେପିରେ ଥିଲେ, ତାପରେ 2009 ମସିହାରେ ମଧ୍ୟ ବିଜେଡ଼ିରେ ଆସିଥିଲେ ଏବଂ ଦୁଇ ଦୁଇ ଥରରୁ ତିନି ଥର ପାଖାପାଖି ସାଂସଦ ହୋଇଛନ୍ତି। ଯଦି ବ୍ରହ୍ମପୁର କଥା କହିବା, ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ପାରଳା ପାଇଁ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ତାଙ୍କର ଆଜି ତାଙ୍କ ମୃତ୍ୟୁ ପରେ ତାଙ୍କ ଆଜି ଗୋଟେ କହିପାରିବା ସାରା ଓଡ଼ିଶାରେ ଗୋଟେ ଶୋକର ଛାୟା ଖେଳିଯାଇଛି। ସେଇଭଳି ଭାବରେ ପାରଳା ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଛି, ଯେଉଁ କ୍ଷତିକି କେବେ ଆଉ ଏହାକୁ ଭରପାଇ କରିହେବ କି ନାହିଁ ଗୋଟେ ବଡ଼ ପ୍ରଶ୍ନ। ବର୍ତ୍ତମାନ ସମସ୍ତେ ପାରଳାର ଯେଉଁ ଲୋକ ଅଛନ୍ତି, ପାରଳାର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଛି। କାରଣ ନିହାତି ରୂପରେ ଗୋଟେ ଯେହେତୁ ପାରଳା ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ରାଜା କରିଥିଲେ, ସମସ୍ତେ ଆସି ବର୍ତ୍ତମାନ ତାଙ୍କ ଶେଷ ଦର୍ଶନ ପାଇଁ ଆସି ପହଞ୍ଚୁଛନ୍ତି। ଆମେ ବର୍ତ୍ତମାନ ସେ ଯେଉଁ ଘରୋଇ ହସ୍ପିଟାଲ ରହିଛି ଭୁବନେଶ୍ୱର, ଆମେ ସେଠି ଅଛୁ ଏବଂ ତାଙ୍କର ଯାହା ବର୍ତ୍ତମାନ ସୂଚନା ମିଳିଛି, ତାଙ୍କର ମୃତ୍ୟୁଦେହ ଯେଉଁ ଆସିବ, ଆସିଲା ପରେ ଶେଷକୃତ୍ୟ ପାଇଁ ବା ଶେଷ ଦର୍ଶନ ପାଇଁ ରଖାଯିବ ଏବଂ ସମସ୍ତେ ଦର୍ଶନ କରିସାରିଲା ପରେ ପାଖାପାଖି ପାରଳା ଖେମୁଣ୍ଡିକୁ ତାଙ୍କର ଯେଉଁ ପାର୍ଥିବ ଶରୀର ଯିବ ଏବଂ ସମସ୍ତେ ସେଠି ଯାହା ଶେଷ ଦର୍ଶନ କରିବେ, ତାପରେ ସେଇଠାରେ ଶେଷକୃତ୍ୟ ସମ୍ପନ୍ନ ହେବାର କାର୍ଯ୍ୟକ୍ରମ ରହିଛି। ସନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 78 ବର୍ଷ ବୟସରେ ପାରଳା ମହାରାଜା ଗୋପୀନାଥ ଗଜପତିଙ୍କ ଦେହାନ୍ତ ଘଟିଛି। ଦୀର୍ଘ ସମୟ ଧରି ସେ ଅସୁସ୍ଥ ଥିଲେ ଏବଂ ପୂର୍ବରୁ ସାଂସଦ ଭାବରେ ସେ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଶ୍ଚିତ ଭାବେ ପ୍ରୋଗ୍ରାମକୁ ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ପରବର୍ତ୍ତୀ ଖବରକୁ ଆସିବା। ଆଜି କଂଗ୍ରେସର ମାଲକାନଗିରି ବନ୍ଦ ଡାକରା। ଜିଲ୍ଲାପାଳଙ୍କ ପିଏ ନାରାୟଣ ପଣ୍ଡାଙ୍କ ମୃତ୍ୟୁ, ବିଭିନ୍ନ ଦୁର୍ନୀତି ତଦନ୍ତ ଦାବି ଏବଂ ଜିଲ୍ଲାପାଳଙ୍କ ଗିରଫ ଦାବିରେ କଂଗ୍ରେସ ପକ୍ଷରୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପ୍ରଭାବରେ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ବନ୍ଦ ରହିଛି। କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ଟାୟାର ଜାଳି ରାସ୍ତା ରୋକ କରିଛନ୍ତି।
ମାଲକାନଗିରି ଜିଲ୍ଲାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଦିନିକିଆ ବନ୍ଦ ଡାକରା ଦିଆଯାଇଛି, ଯାହାକି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ରକାରୀ ପିଏ ରହିଛନ୍ତି, ଯିଏକି ଦେବନାରାୟଣ ପଣ୍ଡା, ତାଙ୍କର ମୃତ୍ୟୁ ପାଇଁ ଆଉ ଦୁର୍ନୀତିଗ୍ରସ୍ତ ଜିଲ୍ଲାପାଳ ବୋଲି ଦାୟୀ କରିଛନ୍ତି। ତେବେ ଏଥିନେଇକି ସିଧାସଳଖ ଆମେ ରହିଛୁ ମାଲକାନଗିରି ଜିଲ୍ଲାର ସଦର ମହକୁମା ବସଷ୍ଟାଣ୍ଡ ନିକଟରେ। ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଜିଲ୍ଲା କଂଗ୍ରେସ ପକ୍ଷରୁ। ନିଜେ ପ୍ରଦୀପ ମାଝୀ ଏହାର ନେତୃତ୍ୱ ନେଉଛନ୍ତି। ସିଧାସଳଖ ତାଙ୍କର ପଚାରି ବୁଝିବା, କ'ଣ କହିବେ, ଆଜିର ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି, କ'ଣ ରହିଛି ଦାବି ଆପଣଙ୍କର?
ଜଣେ ଭାରତୀୟ ପ୍ରଶାସନିକ ସେବାର ଜଣେ ଅଧିକାରୀ, ଯିଏକି ମାଲକାନଗିରି ଜିଲ୍ଲାର ଉନ୍ନତି ପାଇଁ, ମାଲକାନଗିରି ଜିଲ୍ଲାର ବିକାଶ ପାଇଁ, ଏ ଅଞ୍ଚଳରେ ଜନମଙ୍ଗଳ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯେ ନିଯୁକ୍ତି ପାଇଛନ୍ତି ମନୀଷ ଅଗ୍ରୱାଲ, ତାଙ୍କ ବିରୁଦ୍ଧରେ ଆଜିର ଏ ବନ୍ଦ ଡାକରା। ଏ ବନ୍ଦ ମାଲକାନଗିରି ଜିଲ୍ଲାବାସୀଙ୍କର ତାଙ୍କ ବିରୁଦ୍ଧରେ ଦୁର୍ନୀତିଗ୍ରସ୍ତ ସମୟ ତାଙ୍କର 2 ବର୍ଷ ବିତାଇଛନ୍ତି ଅଞ୍ଚଳରେ, ତା ବିରୁଦ୍ଧରେ ଇଏ ହେଉଛି ପୁଞ୍ଜୀଭୂତ ଅସନ୍ତୋଷ। କିପରି ଭାବରେ ସେ ଲୋକଙ୍କଠାରୁ ଲୁଣ୍ଠନ ଚଲେଇଛନ୍ତି। ଏବଂ ଆମର ପ୍ରଶ୍ନ ହେଲା, ଭୁବନେଶ୍ୱରରୁ କାହା ଇଙ୍ଗିତରେ ଏ ଅଞ୍ଚଳରେ ଏଭଳି ଲୁଟତରାଜ ଚାଲିଛି? କାରଣ ଆମ ପାଖେ ସମସ୍ତ ପ୍ରକାର ପ୍ରମାଣ ଅଛି। ଆମେ ପୂର୍ବରୁ ମଧ୍ୟ କହିଛୁ ଯେ ଭୁବନେଶ୍ୱର ଦ୍ୱାରା ପରିଚାଳିତ ହେଉଛି, ଭୁବନେଶ୍ୱର ଏ ଅଞ୍ଚଳକୁ ଫୋନ୍ ଆସୁଛି ଏବଂ ଟଙ୍କା କାରବାର ହେଉଛି। ତା ସମସ୍ତ ପ୍ରମାଣ ଆଗାମୀ ଦିନରେ ଦିଆଯିବ।
ମାଲକାନଗିରି ଜିଲ୍ଲାରେ ସବୁ ଜାଗାରେ ବ୍ଲକଠୁ ଆରମ୍ଭ କରି NAC, municipality ସବୁ ଜାଗାରେ ବନ୍ଦ ଆମର ସଫଳ ହେଇଛି। ସବୁ ଜାଗାରେ ଗାଡ଼ି ଘୋଡ଼ାକୁ ବନ୍ଦ କରିଦିଆଯାଇଛି। ଆଉ ଲୋକମାନେ, କୌଣସି ଲୋକ ଦୋକାନ ବଜାର କିଛି ଖୋଲି ନାହାନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଦୋକାନ ବନ୍ଦ କରିଛନ୍ତି। ଆମର ଦାବି ହେଲା ଯେ ମାଲକାନଗିରି ଜିଲ୍ଲାପାଳଙ୍କର ତଦନ୍ତ କରାଯାଉ ଆଉ ଶୀଘ୍ର ତାଙ୍କୁ ଗିରଫ କରାଯାଉ। ଯଦି ଗିରଫ ନ କରାଯିବ, ଆମ ଦାବି ପୂର୍ଣ୍ଣ ନ ହେବ, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଆନ୍ଦୋଳନ ଆହୁରି ଦୃଢ଼ତର କରାଯିବ।
ଜମ୍ମୁ କାଶ୍ମୀରରେ ଜାରି କଟକଣା ନେଇ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଗତବର୍ଷ ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଜାରି ହୋଇଥିଲା କଟକଣା। ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ଏକାଧିକ ଆବେଦନର ଆଜି ରାୟ ଶୁଣାଇବେ supreme court. Justice N V Ramana, justice R Subhash Reddy ଓ ଜଷ୍ଟିସ୍ ବି ଆର୍ ଗବାଇଙ୍କ ଖଣ୍ଡପୀଠ ଏହି ଆବେଦନ ଉପରେ ଶୁଣାଣି କରି ଗତବର୍ଷ ନଭେମ୍ବର 27 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ। ଆଜି ଏହାର ରାୟ ପ୍ରକାଶ କରିବେ ସର୍ବୋଚ୍ଚ ନ୍ୟାୟାଳୟ। ସେପଟେ କାଶ୍ମୀରରେ ବାସ୍ତବିକ ସ୍ଥିତି ଅନୁଧ୍ୟାନ ପାଇଁ 15ଟି ଦେଶର ପ୍ରତିନିଧି ଦଳ ଦୁଇଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି। ସ୍ଥାନୀୟ ସୁରକ୍ଷା ଅଧିକାରୀ, ପୁଲିସ, ରାଜନେତା ଏବଂ ସ୍ଥାନୀୟ ଅଧିବାସୀଙ୍କ ସହିତ ଆଲୋଚନା କରି ସ୍ଥିତି ପରଖିଛନ୍ତି। ସେସୁ ଅଧୀନରେ ଥିବା ଉପଭୋକ୍ତା ସାବଧାନ, ଯେଉଁମାନେ ବକେୟା ବିଦ୍ୟୁତ ବିଲ୍ ପୈଠ ନ କରିବେ ଆସନ୍ତା 16ରୁ ଅନ୍ଧାରରେ ରହିବେ। ସେସୁ ଘୋଷଣା କରିଛି, ଯେଉଁମାନେ ଆସନ୍ତା 16 ସୁଦ୍ଧା ବକେୟା ବିଲ୍ ପୈଠ ନ କରିବେ ସେମାନଙ୍କ ବିଜୁଳି ସଂଯୋଗ କାଟି ଦିଆଯିବ। ଏଥିପାଇଁ 413ଟି ସ୍କ୍ୱାଡ୍ ଗଠନ ହୋଇଛି। ଚିହ୍ନଟ ହୋଇଛି 11,397ଟି ଗାଁ। ଗତ ଏକ ମାସ ଭିତରେ 1,10,000 ଗ୍ରାହକ 21 କୋଟି ଟଙ୍କାର ବକେୟା ପୈଠ କରିଛନ୍ତି। ବର୍ତ୍ତମାନ 8,95,459 ଉପଭୋକ୍ତାଙ୍କୁ ନୋଟିସ୍ ହୋଇଛି। ବକେୟା ଅଛି 1494 କୋଟି ଟଙ୍କା। ସେଥିରୁ 8,36,269 ଘରୋଇ ଉପଭୋକ୍ତା ଥିବାବେଳେ ବକେୟା ପରିମାଣ ରହିଛି 1251 କୋଟି 36 ଲକ୍ଷ ଟଙ୍କା। ସେଭଳି 59,190 ବ୍ୟବସାୟିକ ଉପଭୋକ୍ତା ଥିବାବେଳେ ବକେୟା ପରିମାଣ ରହିଛି 243 କୋଟି ଟଙ୍କା। 5965ଟି ସରକାରୀ କାର୍ଯ୍ୟାଳୟ ବକେୟା ରଖିଛନ୍ତି 64 କୋଟି 37 ଲକ୍ଷ ଟଙ୍କା। ଯେଉଁ ସରକାରୀ ସଂସ୍ଥାଗୁଡ଼ିକୁ ନୋଟିସ୍ ହୋଇଛି ସେମାନେ କହିଛନ୍ତି ଆସନ୍ତା 31 ମାର୍ଚ୍ଚ ସୁଦ୍ଧା ସମସ୍ତ ବକେୟା ପୈଠ କରିବେ। 5ଟି ଶିଳ୍ପ ସଂସ୍ଥା 96 କୋଟି ଟଙ୍କା ବାକି ରଖିଛନ୍ତି।
ସେଥିରୁ ନବଭାରତ କମ୍ପାନୀ ପାଖରେ ବକେୟା ରହିଛି 82 କୋଟି ଟଙ୍କା। ଯେଉଁ ଉପଭୋକ୍ତା ବକେୟାର 30% ଅର୍ଥ 16 ତାରିଖ ଭିତରେ ପଇଠ କରିବେ, ସେମାନଙ୍କ ବିଦ୍ୟୁତ୍ କାଟ ହେବ ନାହିଁ। 25,000 ଟଙ୍କାରୁ କମ୍ ବାକି ରଖିଥିବା ଉପଭୋକ୍ତା ପ୍ରଥମେ 30% ଟଙ୍କା ଦେଇ ପରେ 3ଟି କିସ୍ତିରେ ଟଙ୍କା ପଇଠ କରିପାରିବେ। ଯେଉଁମାନଙ୍କ ବକେୟା ପରିମାଣ 25,000 ଟଙ୍କାରୁ 50,000 ଟଙ୍କା ମଧ୍ୟରେ ରହିଛି, ସେମାନେ ପ୍ରଥମେ 30% ଟଙ୍କା ଦେବେ ଏବଂ ପରେ 4ଟି କିସ୍ତିରେ ଟଙ୍କା ପଇଠ କରିବେ। ସେହିଭଳି ଯେଉଁମାନଙ୍କ 50,000 ଟଙ୍କାରୁ ଅଧିକ ବକେୟା ରହିଛି, ସେମାନେ ପ୍ରଥମେ 30% ଟଙ୍କା ପଇଠ କରିବେ ଏବଂ ପରେ 6ଟି କିସ୍ତିରେ ଟଙ୍କା ପଇଠ କରିପାରିବେ।
ଆଜିରୁ ସପ୍ତାହ ବାକି ଅଛି। ଯେମିତି ଲାଷ୍ଟ ଟାଇମ୍ ଆମେ କହିଥିଲୁ, 16 ତାରିଖରୁ, 16 ଜାନୁଆରୀରୁ ଡିସକନେକ୍ସନ୍ ଡ୍ରାଇଭ୍ ଆରମ୍ଭ ହେବ। ଆମେ ଆରମ୍ଭରେ 11,397 ଭିଲେଜେସ୍, 11,397 ଭିଲେଜେସ୍ ବାଛିଛୁ, ଏରିଆ ବାଛିଛୁ, ଆମର ଯେଉଁ ଏରିଆ ଯେଉଁଥିରେ ଡିସକନେକ୍ସନ୍ ଡ୍ରାଇଭ୍ ଆମେ ଆରମ୍ଭ କରିବୁ। ବର୍ତ୍ତମାନ ବି ପାଖାପାଖି ଯେମିତି ମୁଁ କହିଲି, ଲକ୍ଷେ ଲୋକ ପଇସା ଦେଇ ଦେଇଛନ୍ତି, ପାଖାପାଖି 6 ଲକ୍ଷ ଲୋକ ଆହୁରି ଅଛନ୍ତି। ମୋତେ ଲାଗୁଛି, ଯେଉଁ ମୁଁ ପର୍ସନାଲି ଭାବୁଛି, ଲୋକମାନେ ଟିକେ ଡାଉଟ୍ରେ ଅଛନ୍ତି କି ଡିସକନେକ୍ସନ୍ ହେବ କି ନାହିଁ, ସେ ଯୋଗୁଁ ଧରିକି ବସିଛନ୍ତି, କାଳେ କରିବେ କି ନା କରିବେ, ପଇସା ନ ଦେଲେ ଚଳିଯିବ କି, କିଛି ସମୟ ଅପେକ୍ଷା କରିକି ଦେଖିବା। ମୁଁ ଆପଣମାନଙ୍କୁ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, କିଛି ଡାଉଟ୍ ନାହିଁ। We are very clear there, we are absolutely clear. 16 ଜାନୁଆରୀରେ ଡିସକନେକ୍ସନ୍ ଡ୍ରାଇଭ୍ ଆରମ୍ଭ ହେବ ମାନେ ହେବ। ଆମେ ଯେଉଁ ଲାଷ୍ଟ ଟାଇମ୍ ବି କହିଥିଲେ, ଆମେ ଅଲଗା ଅଲଗା ଇନଷ୍ଟଲମେଣ୍ଟ କରିବା ପାଇଁ ବି ଯେଉଁ ଲୋକଙ୍କର 25,000ରୁ କମ୍ ଦେୟ ଅଛି, ସେ 30% ଦେଇଦେଲେ ଆମେ ବାକି ପଇସା 3ଟି ଇନଷ୍ଟଲମେଣ୍ଟ କରିଦେବୁ।
ମୟୂରଭଞ୍ଜ ସାଂସଦ ଓ ରାଇରଙ୍ଗପୁର ବିଧାୟକଙ୍କ ନାଁରେ ଏତଲା। ସାଂସଦ ବିଶ୍ୱେଶ୍ୱର ଟୁଡୁ ଏବଂ ବିଧାୟକ ନବଚରଣ ମାଝୀଙ୍କ ନାଁରେ ରାଇରଙ୍ଗପୁର ଥାନାରେ ଏତଲା ଦେଲେ ଆଇଟିଡିଏ ପିଏ ଅନନ୍ତ ନାରାୟଣ ସିଂ ଲାଗୁରି। ଗତକାଲି ଆଇଟିଡିଏ ପକ୍ଷରୁ ଚାଲିଥିବା ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ପଚାରୁଥିବା ବେଳେ ସାଂସଦ ଏବଂ ଆଇଟିଡିଏ ପିଏଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାକୁ ନେଇ ସାଂସଦ ବିଧାୟକଙ୍କ ସହ ତାଙ୍କ ସମର୍ଥକମାନେ ପିଏ ଅନନ୍ତ ଲାଗୁରିଙ୍କୁ ତାଲା ପକାଇ ଦେଇଥିଲେ। ପରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଇଟିଡିଏ ପିଏଙ୍କୁ ଉଦ୍ଧାର କରିଥିଲା ପୋଲିସ। ଏହାପରେ ଥାନାରେ ମାମଲା ଦାୟର କରିଛନ୍ତି ଆଇଟିଡିଏ ପିଏ। ସେପଟେ ଆଇଟିଡିଏ ପିଏଙ୍କ ଅଶୋଚନ ଆଚରଣ ପାଇଁ ଏଭଳି ପରିସ୍ଥିତି ଘଟିଥିବା ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବିଶ୍ୱେଶ୍ୱର ଟୁଡୁ।
ଆମେ ଯେତେବେଳେ ତଥ୍ୟ ସବୁ ପାଇଲୁ ବିଭିନ୍ନ ଜାଗାରେ କଣ କଣ ପ୍ରାକ୍ଟିକାଲି କଣ ଏମାନେ ଥିଓରି କଣ, ସେଠୁ ଯେତେବେଳେ ଧରା ପଡିଗଲା କିଏ ଆଇଟିଡିଏ, ସେଠୁ ଖସି ଯିବା ପାଇଁ ଚାହୁଁଥିଲା। ଆମେ କହିଲୁ ଏଠି ସ୍ପଷ୍ଟ କରିକି ଯା, ତାପରେ ଯୁଆଡେ ଯୁଆଡେ ଯିବା କଥା ଯିବୁ। ସିଏ କହିଲା ମୋର ବିଷୟରେ ମିଟିଂ ଅଛି। ତ ବିଷୟରେ କି ମିଟିଂ କରିବ? ପବ୍ଲିକର ଇଣ୍ଟରେଷ୍ଟରେ ମିଟିଂ କରିବ ନା। We are the public representative sitting here. କୁ କୈଫତ ନ ଦେଇକି ତୁ ଚାଲିଯିବୁ, କାହା ପାଇଁ ସେଠି ମିଟିଂ କରିତେ ଯାଉଛୁ? ଲୋକ ଆମକୁ 12-15 ଲକ୍ଷ ଲୋକ ଭୋଟ ଦେଇଛନ୍ତି, ଆମେ ତାକୁ ଉତ୍ତର କଣ ଦେବା? ସିଏ ଉତ୍ତର ନ ଦେଇକିରି ଖସି ଯିବା ପାଇଁ ଚାହୁଁଥିଲା। ସେଠୁ ଯେତେବେଳେ ଆମେ ବାଧ୍ୟ କଲୁ, ସେଇଠୁ କହିଲେ ଆପଣ କାଗଜ ନେଇଯାଆନ୍ତୁ, ମୋ ସମୟ ନାହିଁ ଆପଣଙ୍କ ସାଙ୍ଗରେ କଥା ହବାକୁ, ଚିନ୍ତା କରନ୍ତୁ। ସେଇଠୁ ଆମେ କହିଲୁ ଯଦି ସମୟ ନାହିଁ, ଏଠି ଯୋଉ ଲେଖା ହେଇଛି ଆଦିବାସୀ ଉନ୍ନୟନ ସଂସ୍ଥା, ଏଇଟା କଣ ବିପର୍ଯ୍ୟୟ ସଂସ୍ଥା? ତୁମେ ଏଠି ଚାରି କାନ୍ଥ ଭିତରେ ବସିକିରି ଲୁଟ୍ କରିବ ଆଉ ଆମେ ତମେ ଦେଖୁଥିବା? ତୁମେ ପଳାଅ, ଏ ଅଫିସ କିଛି ରହିବା ଦରକାର ନାହିଁ। ତାଲା ପଡିଲା, ନିଷ୍ପତ୍ତି ହେଲା ପରେ ଖୋଲାଯିବ। ଆଇଆଇସିଙ୍କୁ ବି କହିଛି, ସବ୍ କଲେକ୍ଟର ବି କହିଛି, ରିପୋର୍ଟ ଦିଅ ତୁମେ। ସେଇଟା ତ ମୋର ଅଭିଯୋଗ। ଆଉ କଣ ମୁଁ ଥାନାରେ ଏଫଆଇଆର ଦେବି?
ଆଜିଠୁ ରାଜ୍ୟକୁ ପୁଣି ଲେଉଟିବ ଜାଡ଼। ରାତିରେ ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମିବ। ଉପକୂଳ ଓଡ଼ିଶାରେ 3ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ସମ୍ଭାବନା ରହିଛି। ଫଳରେ ଅଧିକ ଶୀତ ଅନୁଭୂତ ହେବ। ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, ଦେବଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ କିଛି ସ୍ଥାନରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ସୃଷ୍ଟି ହେବ। ଏହି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 11, 12 ତାରିଖରେ ଉପକୂଳ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିଥିବା ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ 16 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଲୋକମାନଙ୍କ କ୍ରୟ ଶକ୍ତି ବୃଦ୍ଧି ହେଲେ ଦାରିଦ୍ର୍ୟ ଦୂର ହେବ। ଏଥିପାଇଁ ବ୍ୟାପକ ରୋଜଗାର ସୃଷ୍ଟି ହେବା ଦରକାର। ଏନେଇ ଲୋକଙ୍କ କ୍ରୟ ଶକ୍ତି ବୃଦ୍ଧି ନେଇ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସେ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। କନ୍ଧମାଳ ନିର୍ବାଚନୀ କ୍ଷେତ୍ରରେ ଆରମ୍ଭ ହୋଇଛି ମେଗା ନିଯୁକ୍ତି ମେଳା। ଫୁଲବାଣୀରେ ଅନୁଷ୍ଠିତ ହୋଇଥିବା ବେଳେ ଆଜି ବୌଦ୍ଧରେ ଅନୁଷ୍ଠିତ ହେବ। ଯୋଗ ଦେଇଛନ୍ତି 70ଟି କମ୍ପାନୀ। ଏଥିରେ ପ୍ରାୟ 10,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
କନ୍ଧମାଳ ସଂସଦୀୟ କ୍ଷେତ୍ରରେ ରୋଜଗାର ସମସ୍ୟା ଦୂର ହେବ, ଏନେଇ ଆରମ୍ଭ ହୋଇଛି ଉଦ୍ୟମ। କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ଫୁଲବାଣୀ, ଦଶପଲ୍ଲା, ବାଲିଗୁଡ଼ା, ଉଦୟଗିରି ଓ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କ ନିମନ୍ତେ ଅନୁଷ୍ଠିତ ହୋଇଥିଲା ନିଯୁକ୍ତି ମେଳା। ଆଜି ବୌଦ୍ଧଠାରେ ବୌଦ୍ଧ ଏବଂ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କ ପାଇଁ ନିଯୁକ୍ତି ମେଳା ଅନୁଷ୍ଠିତ ହେବ। ଏହି ନିଯୁକ୍ତି ମେଳାରେ ଦେଶର 70ଟି କମ୍ପାନୀ ଯୋଗ ଦେଇଛନ୍ତି। ସେମାନେ ବିଭିନ୍ନ ପଦପଦବୀ ପାଇଁ କନ୍ଧମାଳ ସଂସଦୀୟ କ୍ଷେତ୍ରର ବେକାର ଯୁବକ ଯୁବତୀଙ୍କୁ ଚୟନ କରିବା ସହିତ ନିଯୁକ୍ତି ପତ୍ର ପ୍ରଦାନ କରିବେ। ପ୍ରାୟ 10,000 ପଦବୀ ପାଇଁ ଏହି ନିଯୁକ୍ତି ମେଳା ଅନୁଷ୍ଠିତ ହେଉଥିବା ବେଳେ ଏଥିରେ ଯୁବକ ଯୁବତୀଙ୍କ ପାଇଁ ସର୍ବନିମ୍ନ ମାସିକ ବେତନ 10,000 ଟଙ୍କା ଥିବାବେଳେ ସର୍ବାଧିକ ମାସିକ ବେତନ ରହିଛି 20,000 ଟଙ୍କା। ଏହା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମଧ୍ୟ କମ୍ପାନୀମାନେ ପ୍ରଦାନ କରିବେ।
ଜବ୍ର ଉଡ଼ପି କମ୍ପାନୀର ବେଙ୍ଗଲୋର ଠାରେ ପତ୍ର ମିଳିଛି, ଲେଟର ମିଳିଛି ଜବ୍ କରିବା ପାଇଁ।
ଭଲ ସୁଯୋଗ ଦେଇଛନ୍ତି ଆମର MP ଚାକିରି ପାଇଁ। ମାନେ ଗୋଟେ ଟେନସନ୍ ଚାକିରି ପରେ ପାଇଁ ଥିଲା, ଯାହା ହଉ ସେଇଟା ବି ହେଇଗଲା।
ଆମର ଯେଉଁ ସାଂସଦ ଅଛନ୍ତି ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ସିଏ ଗୋଟେ ଭଲ ଶୈଳୀ ଭାବ, ମାନେ ଆମ ନିଯୁକ୍ତି ପାଇଁ ଗୋଟେ ଭଲ ଶୈଳୀ।
I am offering them in Mumbai, Chennai, Gujarat, also in for the Hyderabad. Housekeeping candidates class just 8 pass.
ସାରା ଓଡ଼ିଶାରେ ସର୍ବାଙ୍ଗୀନ ଉନ୍ନତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ତାକୁ କହିଲେ ବହୁତ ସମୟ ଯିବ। ତା ଦେହରୁ ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା, ଯେଉଁଟାକି ମୁଖ୍ୟମନ୍ତ୍ରୀ ସଦାବେଳେ କହି ଆସିଛନ୍ତି। ସେଥିପାଇଁ ବହୁତ ବଡ଼ ଗୋଟାଏ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି କରିଛନ୍ତି ଏବଂ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ମାଧ୍ୟମରେ ସାରା ଓଡ଼ିଶାରେ ବିଭିନ୍ନ ପ୍ରକାର ୱେରେ ବେକାର ଯୁବକ ଯୁବତୀମାନଙ୍କୁ କିପରି ନିଯୁକ୍ତି ଦିଆଯିବ, ସେଇଟା ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ତଦାରଖ କରୁଛନ୍ତି। ଆଜି ଖୁସିର କଥା, ଏହି ଅବସରରେ ଜିଲ୍ଲା ପ୍ରଶାସନଙ୍କ ତତ୍ତ୍ୱାବଧାନରେ ମୋ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା କିଟ୍ ବିଶ୍ୱବିଦ୍ୟାଳୟ ସହଯୋଗରେ ଆଜି ଏକ ବିରାଟ ନିଯୁକ୍ତି ମେଳା ଏଠି ଆୟୋଜିତ କରାଯାଇଛି। ସାଂସଦର ଗୋଟେ ପ୍ଲେସମେଣ୍ଟ ସେଲ୍ ଖୋଲା ହେଉଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ। ସେ ପ୍ଲେସମେଣ୍ଟ ସେଲ୍ରେ ଯେଉଁମାନେ ରେଜିଷ୍ଟ୍ରେସନ କରିବେ, ତାଙ୍କର ଦକ୍ଷତା ଅନୁଯାୟୀ ତାଙ୍କୁ ଆମେ କମ୍ପାନୀ ସହିତ କନେକ୍ଟ କରେଇଦେବୁ। ଯାହାର ଦକ୍ଷତା ଥିବ, ଶିକ୍ଷାଗତ ଯୋଗ୍ୟତା ଥିବ, ସେମାନେ ରେଜିଷ୍ଟ୍ରେସନ କରିବେ। ସେ ସମସ୍ତଙ୍କୁ ଥ୍ରୁ ଆଉଟ୍ the year ଆମେ ପ୍ଲେସମେଣ୍ଟରେ କରେଇବୁ, କନେକ୍ଟ କରେଇବୁ। ଏଇଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ। ଆଶା କରୁଛି ଆଗାମୀ 5 ବର୍ଷ ଭିତରେ କୌଣସି ଗୋଟିଏ ବେକାର ଯୁବକ ଯୁବତୀ ସମସ୍ତ କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ରହିବେ ନାହିଁ।
ଫୁଲବାଣୀରେ ଆଜି ଯେଉଁ ନିଯୁକ୍ତି ମେଳା ୱିଥ୍ କୋଲାବୋରେସନ୍ ୱିଥ୍ କିଟ୍ ଯେଉଁ ହେଇଛି, ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେଇଛି। ଆଉ ଆଜି 70 ଟୁ 70ରୁ ଉର୍ଦ୍ଧ୍ୱ କମ୍ପାନୀ ଆସିଛନ୍ତି ନିୟର ଆବାଉଟ୍ 10,000 ଭେକେନ୍ସିଜ୍ ନେଇକି। ମୁଁ ଧନ୍ୟବାଦ ଜଣାଇବି ଆମର ଜିଲ୍ଲା ପ୍ରଶାସନ ଆଉ Honourable MLA doctor, Honourable MP Doctor Achyuta ସାମନ୍ତଙ୍କୁ ଯେ ତାଙ୍କର ସେ ଯେଉଁ ପ୍ଲସ୍ ଅଲ୍ the MLAs ସମସ୍ତେ ଯେଉଁ ଇନଭଲ୍ଭ ରହିଛନ୍ତି ଏଠି, ଅଧିକାରୁ ଅଧିକା ପିଲାମାନେ କେମିତି ନିଯୁକ୍ତି ପାଇବେ ଫୁଲବାଣୀ କନ୍ଧମାଳ ଜିଲ୍ଲାରୁ।
ଖୁସିର କଥା, ଆଜି ଯେଉଁ କିଟ୍ ଏବଂ ଜିଲ୍ଲା ପ୍ରଶାସନ ମାଧ୍ୟମରୁ ଯେଉଁ ଆୟୋଜନ କରାଯାଇଛି, ଏଥିରେ 70ଟି କମ୍ପାନୀ ଯୋଗ ଦେଇଛି ତାଙ୍କର ଏହି ନିଯୁକ୍ତି ମେଳାରେ।
ଓଡ଼ିଶାରେ ପ୍ରଥମ ଥର ଲାଗି ଏଭଳି ଏକ ଉଦ୍ୟମ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ଅଙ୍ଗଦ କହଁର, ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ, କନ୍ଧମାଳ ଜିଲ୍ଲାପାଳ ବୃନ୍ଦା ଡି ଏବଂ ଜିଲ୍ଲାର ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ଫୁଲବାଣୀରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।